ଭାଗବତ କେବଳ ଏକ ପୁସ୍ତକ ନୁହେଁ, ଇଏ ହେଉଛି ଭଗବାନ ବିଷ୍ଣୁଙ୍କର ଉପସ୍ଥିତି। ସେଥିପାଇଁ ଜ୍ଞାନୀ ଗୁଣୀମାନେ କୁହନ୍ତି, ଆପଣ ଯଦି କର୍ମ ଜଞ୍ଜାଳ ଭିତରେ ପ୍ରତିଦିନ ଭାଗବତ ପଢ଼ିବାର ବି ସୁଯୋଗ ପାଉନାହାନ୍ତି, ଅନ୍ତତଃ ପକ୍ଷେ ଭାଗବତ ଶୁଣନ୍ତୁ। ଭାଗବତ ଶୁଣିବା ଦ୍ୱାରା ମଧ୍ୟ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଜୟ ଶ୍ରୀକୃଷ୍ଣ। ଭାବ, ଜ୍ଞାନ, ବ୍ରହ୍ମ, ତତ୍ତ୍ୱ, ଯାହାର ଅର୍ଥ ଭାଗବତ। ଆମେ ସମସ୍ତେ ଭାଗବତ ପଢ଼ିବା ଓ ଶୁଣିବାର ଗୁରୁତ୍ୱ ବିଷୟରେ ଅଳ୍ପେ ବହୁତ ଜାଣନ୍ତି। ଆପଣ ହୁଏତ ଜାଣିଥିବେ ଯେ ଭାଗବତ ଏକ ସାଧାରଣ ପୁସ୍ତକ ନୁହେଁ। 18ଟି ପୁରାଣ ପଢ଼ିଲେ ଯେତିକି ପୁଣ୍ୟ ମିଳେ, ଭାଗବତର ଗୋଟାଏ ଅଧ୍ୟାୟ ପଢ଼ିଲେ ସେତିକି ପୁଣ୍ୟ ମିଳେ। ଆଜ୍ଞା ହଁ, ଭାଗବତର ପୁରା ପୁସ୍ତକ ନୁହେଁ, ଆପଣ ଯଦି ଗୋଟାଏ ଅଧ୍ୟାୟ ବି ପଢ଼ୁଛନ୍ତି, ସେଥିରେ ଆମେ ଯେତିକି ପୁଣ୍ୟ ଲାଭ କରନ୍ତି ସେ 18ଟି ପୁରାଣ ସହିତ ସମାନ। ସେଇଥିପାଇଁ ତ ଭାଗବତରେ ଗୋଟେ ପଦ ବି ଲେଖା ଅଛି ଯେ ଅଷ୍ଟାଦଶେ ପୁରାଣ ସାର, ଯେ ଭାଗବତ ନାମ ଯାର। ଅର୍ଥାତ୍ 18ଟି ପୁରାଣ ଭିତରେ ଯେଉଁ ପୁରାଣଟି ସାର, ତାହାର ନାମ ହେଉଛି ଭାଗବତ। ଆପଣ ଦେଖିଥିବେ ଯେ ମଣିଷର ଶେଷ ସମୟରେ ବି ତାର କର୍ଣ୍ଣ ପାଖରେ ଭାଗବତ ପାଠ କରାଯାଏ। କାହିଁକି? ମଣିଷର ଶେଷ ସମୟରେ ଭାଗବତ ହିଁ ଏକମାତ୍ର ସାଥୀ ହୋଇଥାଏ। ସେଥିପାଇଁ ତ ଶେଷ ଅବସ୍ଥାରେ ବା ମୃତ୍ୟୁଶଯ୍ୟାରେ କର୍ଣ୍ଣ ପାଖରେ ଭାଗବତ ପାଠ କରାଯାଇକି ଭଗବାନ ଶ୍ରୀକୃଷ୍ଣଙ୍କୁ ସେଇ ମୃତ ଲୋକର ଆତ୍ମାକୁ ଶାନ୍ତି ଦେବା ପାଇଁ ନିବେଦନ କରାଯାଏ। ଭାଗବତ ଶୁଣି ମୃତ୍ୟୁ ପ୍ରାପ୍ତ ହେଲେ ଆତ୍ମାକୁ ଶାନ୍ତି ମିଳିଥାଏ ବୋଲି ଆମ ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି। ଯେଉଁ ଲୋକ ନ ବୁଝିପାରିଲେ ବି ଯଦି ଖାଲି ଭାଗବତ ପାଠ ବି କରନ୍ତି, ତେବେ ସେ ମଧ୍ୟ ତାଙ୍କ ଜୀବନରେ ସେପରି କୌଣସି ବଡ଼ ଧରଣର ବିପତ୍ତି କେବେ ବି ସାମ୍ନା କରନ୍ତି ନାହିଁ ବୋଲି ଏହି ବିଶ୍ୱାସ ରହିଛି। ଭାଗବତରେ ଏମିତି ଅନେକ ପଦ ରହିଛି ଯାହାର ବ୍ୟାଖ୍ୟା ମହାମହାଜ୍ଞାନୀମାନେ ବି କରିପାରନ୍ତି ନାହିଁ, ସେଠାରେ ସେମାନେ ହାରିଯାଆନ୍ତି। ଶରୀରରେ ଯେଉଁ ଅନୁଭବ ଆସେ ତାକୁ ସୁଖ କୁହାଯାଏ, ମନରେ ଯେଉଁ ଅନୁଭବ ଆସେ ତାକୁ ଶାନ୍ତି କୁହାଯାଏ, ହେଲେ ଆତ୍ମାର ଅନୁଭବକୁ କୁହାଯାଏ ଆନନ୍ଦ। ସେଇ ଆନନ୍ଦ ଲାଭ ପାଇଁ ଭାଗବତ ହିଁ ଏକମାତ୍ର ବାଟ। ଭାଗବତ କେବଳ ଏକ ପୁସ୍ତକ ନୁହେଁ, ଇଏ ହେଉଛି ଭଗବାନ ବିଷ୍ଣୁଙ୍କର ଉପସ୍ଥିତି। ଭାଗବତ କ'ଣ? ଭାଗବତର ମହତ୍ତ୍ୱ କ'ଣ? ଆମ ଦୈନନ୍ଦିନ ଜୀବନରେ ଭାଗବତର ଗୁରୁତ୍ୱ କେତେ ରହିଛି? କେଉଁ ସମୟରେ ଭାଗବତ ପଢ଼ିବା ଉଚିତ ଓ କେଉଁ ସମୟରେ ଭାଗବତ ପଢ଼ିବା ଅନୁଚିତ? କାହିଁକି ଗୁରୁବାର ଭାଗବତ ପାଠ କରାଯାଏ ନାହିଁ? ସଂକ୍ରାନ୍ତିରେ ଭାଗବତ ପଢ଼ାଯାଏ କି? ଏସବୁ ବିଷୟରେ ଆମେ ଆଗକୁ ଭିନ୍ନ ଭିନ୍ନ ଭିଡ଼ିଓ ନେଇକି ଆସିବୁ। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ ଓ ସେୟାର କରି ଆପଣଙ୍କ ସମର୍ଥନ ନିଶ୍ଚୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।